ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିଠୁ 2 ଦିନ ହେଲା ଭାରତ ବନ୍ଦ, ସ୍ଥଗିତ ହେଲା ସବୁ ସେମିଷ୍ଟାର ପରୀକ୍ଷା। ସେ ସେମିଷ୍ଟାର ପରୀକ୍ଷା କେବେ ହେବ ଏବଂ ସ୍କୁଲ କଲେଜ ସବୁ ବନ୍ଦ ରହିଛି ଏବଂ ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, କ'ଣ ସବୁ ଖୋଲା ରହିଛି, କ'ଣ ସବୁ ବନ୍ଦ ରହିଛି, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଆପଣଙ୍କ ସବୁ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କ'ଣ ଖୋଲା ରହିଛି, କ'ଣ ବନ୍ଦ ରହିଛି। ତାପରେ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ବିଭିନ୍ନ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନ ଗୁଡ଼ିକ ପକ୍ଷରୁ ସୋମବାର ଓ ମଙ୍ଗଳବାର ଭାରତ ବନ୍ଦ ଡାକରା ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି ଓ କାଲି ଆପଣଙ୍କର ଭାରତ ବନ୍ଦ ରହିବ। ଏଥିରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏଆଇବିଏ ସାମିଲ ହେବାକୁ ଥିବାରୁ ଦେଶବ୍ୟାପୀ ବ୍ୟାଙ୍କ ସେବା ପ୍ରଭାବିତ ହେବ। ତ ଆପଣଙ୍କର ଫାଷ୍ଟ ହେଉଛି ଆପଣଙ୍କ ବ୍ୟାଙ୍କ ସେବା ବନ୍ଦ ରହିବ 2 ଦିନ। ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ତ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିବ 2 ଦିନ। ବସ୍ ଓ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ତ ଦେଖନ୍ତୁ, ଆପଣଙ୍କର ବସ୍ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ସରକାରଙ୍କ ନୀତି ବିଭିନ୍ନ କ୍ଷେତ୍ରରେ ଶ୍ରମିକ, ଚାଷୀ ଏବଂ ଜନତାଙ୍କ ସ୍ୱାର୍ଥକୁ ଅତିମାତ୍ରାରେ ପ୍ରଭାବିତ କରୁଥିବା ସଂଘଗୁଡ଼ିକ ଅଭିଯୋଗ କରିଛନ୍ତି। ସର୍ବଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସର ସାଧାରଣ ସମ୍ପାଦକ ଅମରଜିତ କୌର କହିଛନ୍ତି ଯେ ଏହି 2 ଦିନିଆ ଧର୍ମଘଟ ବ୍ୟାପକ ହେବାକୁ ଯାଉଛି। ଏଥିରେ ଉଭୟ ସଂଗଠିତ ଓ ଅସଂଗଠିତ କ୍ଷେତ୍ରର ପ୍ରାୟ 20 କୋଟି ଶ୍ରମିକ ସାମିଲ ହେବେ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ପ୍ରକ୍ରିୟା ସହିତ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021କୁ ମଧ୍ୟ ଆମେ ବିରୋଧ କରୁଛୁ। ଏଥିପାଇଁ ବ୍ୟାଙ୍କ ସଂଘଗୁଡ଼ିକ ସୋମବାର ଆରମ୍ଭ ହେବାକୁ ଥିବା 2 ଦିନିଆ ଧର୍ମଘଟରେ ସାମିଲ ହେବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏସ୍ବିଆଇ ଭଳି ଅନେକ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ ଧର୍ମଘଟ ବାବଦରେ ଆଗୁଆ ସୂଚନା ଦେଇଛନ୍ତି। ସୋମ ଓ ମଙ୍ଗଳବାର ଦେଶବ୍ୟାପୀ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ ବୋଲି କହିଛନ୍ତି। ତେବେ ବ୍ୟାଙ୍କ ବ୍ୟତୀତ ଇସ୍ପାତ, ତୈଳ, ଟେଲିକମ୍, କୋଇଲା, ଡାକ, ଆୟକର, ବୀମା ଭଳି ଆହୁରି ଅନେକ କ୍ଷେତ୍ରରେ କର୍ମଚାରୀ ମଧ୍ୟ ଧର୍ମଘଟରେ ସାମିଲ ହେବାକୁ ଯାଉଛନ୍ତି। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ଏହି ଧର୍ମଘଟକୁ ପ୍ରତିରକ୍ଷା, ରେଳପଥର ବିଭିନ୍ନ ସଂଘ ମଧ୍ୟ ସମର୍ଥନ ଜଣାଇବେ। ପରିବହନ ଓ ରୋଡୱେଜ୍ ଏବଂ ବିଦ୍ୟୁତ କର୍ମଚାରୀ ମଧ୍ୟ ସାମିଲ ହୋଇ ନିଷ୍ପତ୍ତି ନେଇଛନ୍ତି। ଶକ୍ତି ମନ୍ତ୍ରାଳୟ ମଧ୍ୟ ଏହି ଧର୍ମଘଟକୁ ଦୃଷ୍ଟିରେ ରଖି ବିଜୁଳି ବିଭାଗ ମଧ୍ୟ ଯିବେ, ସାମିଲ ହେବେ। ତ ଆପଣଙ୍କର ଦେଖନ୍ତୁ, ଏକ୍ଜାମ ଆପଣଙ୍କର ପ୍ରଭାବିତ ହେବ। ବ୍ୟାଙ୍କ ସେବା, ପେଟ୍ରୋଲ ପମ୍ପ ଆପଣଙ୍କର ପ୍ରଭାବିତ ହେବ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ସମସ୍ତ ପରୀକ୍ଷା ସ୍ଥଗିତ। ତ ଫ୍ରେଣ୍ଡସ୍, ଯେଉଁ ସବୁ ସେମିଷ୍ଟାର ପରୀକ୍ଷା କିମ୍ବା ଯେଉଁ କଲେଜରେ ଯେଉଁ ସବୁ ପରୀକ୍ଷା ହେଉଥିଲା, ତା ଆପଣଙ୍କର ସବୁ ସ୍ଥଗିତ ରଖାଯାଇଛି। ଭାରତ ବନ୍ଦ ଯୋଗୁଁ ସବୁ ରେଳ ହେରିକା, ସବୁ ବସ୍ ହେରିକା ସବୁ ବନ୍ଦ ହେବ। ତ ପିଲା କେମିତି ଯିବେ ପରୀକ୍ଷା ଦେବାକୁ? ସେଥିପାଇଁ ଆପଣଙ୍କର ସ୍ଥଗିତ କରାଯାଇଛି ପରୀକ୍ଷାକୁ, ତାକୁ ଏକ୍ସଟେନସନ୍ କରାଯିବ। ଆପଣଙ୍କର ସେଇ 2 ଦିନ ଆହୁରି କେଉଁ ଦିନ ପରୀକ୍ଷା ହେବ, ତାର ନୋଟିସ୍ ଆସିଯିବ। ଏବଂ ତୈଳ, ଇସ୍ପାତ, ଟେଲିକମ୍ କର୍ମଚାରୀଙ୍କ ସମର୍ଥନ ରହିଛି। ସାମିଲ ହେବେ 20 କୋଟି ଶ୍ରମିକ। ତ ଆପଣଙ୍କର ସ୍କୁଲ କଲେଜ ସବୁ ଏଇ 2 ଦିନ ବନ୍ଦ ହେବ। ପରୀକ୍ଷା ଯାହା ସବୁ ଆପଣଙ୍କର ହେଉଛି କଲେଜରେ, ସବୁ ଆପଣଙ୍କର ବନ୍ଦ ହେବ, ଯେହେତୁ ଭାରତ ବନ୍ଦ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ ସମସ୍ତ ପ୍ରକାର ନ୍ୟୁଜ୍ ପାଇପାରିଥିବେ, ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ। ଯଦି ବି କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ଜାଣି କ୍ଲିୟର ହେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।